ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ରେସିପିଟା ବନେଇବାନି, ଆଜି ଚାଲନ୍ତୁ ଗୋଟେ ଲଞ୍ଚରେ କ'ଣ ହେଇଛି ଆମର ଆଜି ଆଇଟମ୍, ଆସନ୍ତୁ ଦେଖିବା। ଆଜି ଗୋଟେ ଲଞ୍ଚ ଚାଲନ୍ତୁ କରିବା, ଆସନ୍ତୁ। ଦେଖନ୍ତୁ, ଆଜି ଆମର ଲଞ୍ଚରେ ହେଇଛି କୋଳଥ ଡାଲି। ଦେଖନ୍ତୁ, କୋଳଥ ଡାଲି ଜାଣିଛନ୍ତି ଆପଣ, ଆମ୍ବୁଲ ପଡ଼ିକି ହୁଏ, ବହୁତ ବଢ଼ିଆ ବି ଟେଷ୍ଟ ଲାଗେ। ଘୋରା ଡାଲି ଗୋଟେ ହୁଏ, ଆଉ ଗୋଟେ ସିଝେଇକି ଯେଉଁ କରନ୍ତି। ଦେଖନ୍ତୁ, ଇଏ ହେଉଛି କୋଳଥ ଡାଲି। ଦେଖନ୍ତୁ, ଏପଟରେ ଆମର ହେଇଛି ଭାତ, ଉଷୁନା ଭାତ। ତାପରେ ଏପଟରେ କ'ଣ ହେଇଛି, ଘୋଡ଼ା ହେଇଛି ଦେଖିବା। ଦେଖନ୍ତୁ, ଏଠି ବାଇଗଣ ଭଜା ହେଇଛି, ଗୋଟା ବାଇଗଣ ଯେଉଁ ଫାଳ ଫାଳ କଟା ହେଇକି ଗୋଲ ଗୋଲ ଭଜା ହେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାପରେ ଏପଟରେ ଗୋଟେ କ'ଣ ହେଇଛି, ଘୋଡ଼ା ହେଇଛି ଦେଖିବା। ଦେଖନ୍ତୁ, କୁନ୍ଦୁରି ଭଜା ହେଇଛି, ଏପଟରେ ଶାଗ ବି ଭଜା ହେଇଛି। ଦେଖନ୍ତୁ, କୁନ୍ଦୁରି ଭଜା ଆଉ ଶାଗ ଭଜା ଏ ପୁରା ରେଡ଼ି ହେଇଯାଇଛି। ତା ସାଙ୍ଗରେ ଦେଖନ୍ତୁ, ମୁଁ ଆଜି ଆଳୁ ପୋଡ଼ା ବି କରିଛି। ଦେଖନ୍ତୁ, ଆଳୁ ପୋଡ଼ା, ଆକୁ ଆଳୁ ପୋଡ଼ା ବି ଗୋଟେ ଚକଟାଟେ କରିବା। ତାପରେ ଏପଟରେ ଆମର ସ୍ପେଶିଆଲ୍ ଆଇଟମ୍ଟା ଆମର ହେଇଛି ପଣସ କଠା କଷା। ଦେଖନ୍ତୁ, ପୁରା କଷା ଆମର ପୁରା ରେଡ଼ି। ଚାଲନ୍ତୁ ଏଥର ବଢ଼ାବଢ଼ି କରିବା, ଖାଇବା ପିଇବା ଆରମ୍ଭ କରିବା। ଦେଖନ୍ତୁ, ଭାତ ବାଢ଼ିକି ପୁରା ରେଡ଼ି କରିଦେଲି। ଚାଲନ୍ତୁ ଏଥର ତରକାରୀ ହେରିକା ବାଢ଼ିବା। ଥାଳି ପୁରା ରେଡ଼ି କରିଦେଲି। ବାଇଗଣ ଭଜା ନେବା। ଦେଖନ୍ତୁ, ବାଇଗଣ ପୁରା ବଢ଼ିଆ ଭାବରେ ଦେଖନ୍ତୁ କେତେ ପୁରା ଲାଲ ଲାଲ ହେଇକି ଭଜା ହେଇଛି, ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ। ଚାଲନ୍ତୁ ଏଥର ବଢ଼ାବଢ଼ି ଷ୍ଟାର୍ଟ ମୁଁ କଲିଣି। ବାଇଗଣ ଭଜା ଦେଖନ୍ତୁ ମୁଁ ରଖିଦେଲି। ତାପରେ ଶାଗ ଭଜା ବି ରଖିବା। ଦେଖନ୍ତୁ, ଶାଗ ଭଜା। ଚାଲନ୍ତୁ କୁନ୍ଦୁରି ଭଜାଟା ବି ଆଣିବା, କୋଳଥ ଡାଲିଟା ଆଣିବା। କୋଳଥ ଡାଲି କାହାର ପସନ୍ଦ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। କୋଳଥ ଡାଲି ଆପଣମାନେ ଜାଣିଛନ୍ତି ଦେହ ପାଇଁ କେତେ ଭଲ, ସେଥିପାଇଁ ଆମର ଆଜି କୋଳଥ ଡାଲି ହେଇଛି। ସବୁବେଳେ ତ ହରଡ଼ ଡାଲମା ଡାଲି ହେଉଛି, ଆଜି ଆମର କୋଳଥ ଡାଲି ହେଇଛି। ଦେଖନ୍ତୁ, ଏପଟରେ ମୁଁ ରେଡ଼ି କରି ରଖିଦେଇଛି ଆମର ପଣସ ଆଳୁ କଷା। ଚାଲନ୍ତୁ, ସବୁ ରେଡ଼ି ହେଇଗଲାଣି, ଏଥରକ ବସିବା ଖାଇବା ପାଇଁ। ଦେଖନ୍ତୁ, ଆଜି ସ୍ପେଶିଆଲରେ ଆମର ଅଛି ପଣସ କଠା କଷାରେ ତା ସାଙ୍ଗକୁ ଆଳୁ ପୋଡ଼ା। ଚାଲନ୍ତୁ ଆଳୁ ପୋଡ଼ାଟାକୁ ଟିକେ ଚକଟା ଚକଟି ଟିକେ କରିବା। ଭାତରେ ଟିକେ ଚକଟା ଚକଟି ଦଳାଦଳି ଆଇଟମ୍ ହେଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଜି ମୁଁ ଆଳୁ ପୋଡ଼ା କରିଛି। ଚାଲନ୍ତୁ ରସୁଣ ଦେଇକି ଚକଟିକି ଖାଇବା। ରସୁଣ ଆଉ ଲଙ୍କା ପକେଇକି ଚକଟିବା। ଟିକେ ଏଥର ଟିକେ ପାଣି ଟିକେ ପକେଇକି ଚକଟିବା। ଅଳ୍ପ ଜଷ୍ଟ ପାଣି ଦେବା। ଅଳ୍ପ ପାଣି ଦେଇକି ତାକୁ ଚକଟିବା। ଦେଖନ୍ତୁ, ଚକଟା ପୁରା ରେଡ଼ି ହେଇଗଲା। ଆସନ୍ତୁ ମୁଁ ଆଉ ଥରେ ଦେଖେଇ ଦେଉଛି କ'ଣ ଆଜି ଆମର ଆଇଟମ୍ ହେଇଛି। ଦେଖନ୍ତୁ, ଗରମ ଭାତ, ଆଳୁ ପୋଡ଼ା ଚକଟା, କୋଳଥ ଡାଲି, ପଣସ କଠା କଷା, ଏପଟରେ ଆମର ସନ୍ତୁଳା। ଦେଖନ୍ତୁ, ସନ୍ତୁଳା ବି ଗୋଟେ ହେଇଛି। ତାପରେ ଆମର ଆହୁରି ବି ଆଇଟମ୍ ଅଛି। ଦେଖନ୍ତୁ, ବାଇଗଣ ଭଜା, ଦେଖନ୍ତୁ ବାଇଗଣ ଯେଉଁ ଗୋଲ ଗୋଲ ହେଇକି ଭଜା ହେଇଛି, କୁନ୍ଦୁରି ଭଜା, ଏଠି ଆମ ଆଚାର ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମର ଶାଗ ଭଜା ଦେଖନ୍ତୁ, ସବୁ ପୁରା ଦେଖନ୍ତୁ କେତେ ପୁରା ରେଡ଼ି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। କିଏ ଖାଇବାକୁ ଚାହୁଁଛନ୍ତି ଯଦି ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ, ଧଡ଼ା ଧଡ଼ ଖାଇବେ ଯଦି ପଳେଇ ଆସନ୍ତୁ। ଚାଲନ୍ତୁ ଏଥର ଖାଇବା ଷ୍ଟାର୍ଟ କରିବା। ଚାଲନ୍ତୁ ଏଥର ଖାଇବା ଷ୍ଟାର୍ଟ କରିବା। କୋଳଥ ଡାଲି ଗୋଳିଦେବା, କୋଳଥ ଡାଲି ଗୋଳିବା। ଆସନ୍ତୁ ଖାଇବା। ସବୁ ଆଇଟମ୍ ବଢ଼ିଆ ହେଇଛି। ଆପଣମାନେ ଲଞ୍ଚରେ ଏମିତିଆ ଜିନିଷ ଖାଆନ୍ତୁ। ଆମିଷ ଯଦି ଖାଉଥିବେ ତ ଆମିଷ ଖାଆନ୍ତୁ, କିନ୍ତୁ ସାଧାରେ ଏଇ ଆଇଟମ୍ ସବୁ ହେଇଗଲେ ପୁରା ବହୁତ ଜମିବ। ଆଉ ଆଜିର ମୋର ଭିଡ଼ିଓ ଏତିକିରେ ରହିଲା।
ଜୟ ଜଗନ୍ନାଥ।